ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ এই କାର୍ଯ୍ୟକ୍ରମ ଏଇଥିପାଇଁ ପ୍ରସାରଣ କରୁଛି ଏବଂ ଏଇ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଥିଲୁ ଏଇଥିପାଇଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, କାରଣ ଅନେକ ସମୟରେ ଅନେକ ରୋଗର ଆପଣମାନେ ଶିକାର ହେଉଛନ୍ତି, ଜାଣିପାରୁନାହାନ୍ତି, ଶେଷ ଷ୍ଟେଜରେ ଆପଣଙ୍କୁ ଜଣାପଡୁଛି, ଯାହାଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଟିକେ ଅଧିକ ସଚେତନ କରାଇଦେବୁ ଏବଂ ଏମିତି ଗୋଟେ ଗୋଟେ ରୋଗ ବିଷୟରେ ଯାହା ଆପଣ କେବେ ଚିନ୍ତା ବି କରିନଥିବେ, ଆପଣ କେବେ ଭାବି ପାରିନଥିବେ ଯେ ଏ ରୋଗ ପ୍ରକୃତରେ ଏଭଳି ହୋଇଥାଏ କି ଏବଂ ଏ ରୋଗ ଏଇମାନଙ୍କୁ ହୋଇଥାଏ କି। ଯେତେବେଳେ ଆଣ୍ଠୁଗଣ୍ଠିର କଥା, ସମସ୍ୟାର କଥା ଆସେ, ଆପଣ ସବୁବେଳେ ଭାବିଥାନ୍ତି ଯେ ବୟସ ଅଧିକ ହେଇଗଲା ପରେ ବୃଦ୍ଧ ବୃଦ୍ଧାମାନଙ୍କୁ ଏଇଟା ବେଶୀ ହୋଇଥାଏ। ନା ଆଜ୍ଞା, ସେମିତି ନୁହେଁ। କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଏଭଳି ରୋଗ ହୋଇଥାଏ। ଏ ରୋଗ କଥା ଆପଣ ଯଦି ଶୁଣି, ମୋ କଥାରୁ ଶୁଣି ସାରିବା ପରେ ଆପଣ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଏ କଥା ଶୁଣି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ପ୍ରକୃତରେ 16 ବର୍ଷରୁ କମ୍ ପିଲାମାନଙ୍କୁ ମଧ୍ୟ ଏହି ରୋଗ ହୋଇଥାଏ। ଏ ସମ୍ପର୍କରେ ମୋ ସହିତ ଆଜି ଷ୍ଟୁଡିଓରେ ବିଶେଷଜ୍ଞ ରହିଛନ୍ତି ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ, ଯିଏକି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ ଏବଂ ମୋ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଡାକ୍ତର ପାତ୍ର, ନିହାତି ରୂପେ ଯିଏ ଶୁଣୁଛି ସେ ତ ଆଶ୍ଚର୍ଯ୍ୟ, ନିହାତି ରୂପେ ଯିଏ ଶୁଣୁଛି ସେ ତ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ତ ନିଜେ ଯେତେବେଳେ ଶୁଣିଲି ଯେ ଆଜିର ମୋ ଟପିକ ଏୟା ହିଁ ରହିଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଏ ରୋଗ ହୋଇଥାଏ, ଏ ସତ ମାନେ କେତେ ଦୂର ମୁଁ ବୁଝିପାରୁନି ଏଇଟା।
ନାଇଁ, ଏ ଛୋଟ ଛୋଟ ଇଭେନ୍ ଆପଣ ବିଶ୍ୱାସ କରିପାରିବେନି, ପ୍ରଥମ ବର୍ଷ ବୟସରୁ ବି ଏ ଗଣ୍ଠିବାତ ରୋଗ ଦେଖାଯାଇଥାଇପାରେ। ଯେକୌଣସି ବୟସରେ ବି ଏଇ ରୋଗ ଦେଖାଯାଇଥାଇପାରେ।
ମାନେ ଛୁଆ ଜନ୍ମ ହେବାର ବର୍ଷକ ମଧ୍ୟରେ ବି ହେଇଯାଏ?
ହେଇଯାଇଥାଇପାରେ। ତେଣୁ ଗଣ୍ଠିବାତ ରୋଗ ହଉଛି ବହୁତ ପ୍ରକାରର ଅଛି। ଆମମାନଙ୍କର ବହୁତ ଭ୍ରାନ୍ତ ଧାରଣା ଅଛି, ଅନ୍ଧବିଶ୍ୱାସ ବି ଅଛି, ଯୋଉଟା କି ଆମେ ଖାଲି ଭାବୁ କି ଖାଲି ପିଲାମାନଙ୍କୁ ଯେତେବେଳେ ଗଣ୍ଠିବାତ ହୁଏ ତାକୁ ଆମେ କହୁ ରିମାଟିକ ଫିଭର। ଲୋକମାନେ ଖାଲି ପେନିସିଲିନ ଇଞ୍ଜେକ୍ସନ ବି ପିଲାମାନେ ନେଇଥାଇ ପାରନ୍ତି, ମାନେ 10 ବର୍ଷ ଧରିକିରି ସେମାନେ ପେନିସିଲିନ ଇଞ୍ଜେକ୍ସନ ବି 3 ମାସକୁ ଥରେ, 3 ସପ୍ତାହ ଥରେ ନେଇଥାନ୍ତି। ଯୋଉଟା କି ଏଗେନ୍ ରିମାଟିକ ଫିଭର ଛଡା ଅନ୍ୟ ବି ବହୁତ ପ୍ରକାର ଅଛି ଯୋଉଟା କି ପିଲାମାନଙ୍କୁ ବି ହୋଇଥାଇପାରେ। ଯେତେ ଶୀଘ୍ର ଆମେ ଡାଇଗ୍ନୋସିସ୍ କରିପାରିବା, ନିରୂପଣ କରିପାରିବା, ତା ଯେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ କରିପାରିବା, ଚିକିତ୍ସା କରିପାରିବା, ତାହେଲେ ପିଲାଟି ଭଲ ଭାବରେ ଜୀବନଯାପନ କରିପାରିବ।
ଓକେ, ମାନେ ଆର ଲକ୍ଷଣଟା ଆମେ କେମିତି ଜାଣିବା ଯେ ଗୋଟେ ଶିଶୁକୁ, ଗୋଟେ ପିଲାକୁ, ଛୋଟ ପିଲାକୁ ଏ ଗଣ୍ଠିବାତ ରୋଗ ହେଇଛି ବୋଲି?
ଦେଖନ୍ତୁ, ଗଣ୍ଠିବାତ ରୋଗ ମାନେ ବା ଆମେ ଯୋଉଟା ଇଂଲିଶରେ କହୁ ଆର୍ଥରାଇଟିସ୍, କେତେବେଳେ କହୁ ଗଣ୍ଠିଟି ବଥା ସହିତ ଫୁଲିବା ନିହାତି ଆବଶ୍ୟକ। ଗଣ୍ଠି ବଥା ସହିତ ଯଦି ଫୁଲିଥାଏ ସେତେବେଳେ ଆମେ ତାକୁ ଗଣ୍ଠିବାତ କହୁ। ଯଦି ଫୁଲି ନଥାଏ ତାକୁ ଆମେ ଆର୍ଥରାଇଟିସ୍ କହୁନାହିଁ, ଖାଲି ଗଣ୍ଠି ବଥା ବୋଲି ଆମେ କହୁ। ହେଲେ ଯଦି ଗୋଟେ ପିଲାଟି ଛୋଟେଇକି ଚାଲୁଛି କି ସକାଳୁ ଉଠିଲା ବେଳକୁ ଉଠି ପାରୁନି, ଅଣ୍ଟା ଦରଜ ହଉଛି, କି ସକାଳୁ ଉଠିଲା ବେଳେ ପାଦ ଜମିରେ ପକେଇ ପାରୁନି, ଭୂମିରେ ପାଦ ଏଡି ବଥା ହଉଛି, କି କିମ୍ବା ତା ସହିତ ବେଳେ ବେଳେ କଣ ହୁଏ ଦେହରେ ଦୀର୍ଘ ସମୟ ଧରିକି ଜ୍ୱର ରହିବା, ଏଇସବୁ ଲକ୍ଷଣ ହଉଛି, ବିଭିନ୍ନ ପ୍ରକାର ଲକ୍ଷଣ ଅଛି ଯୋଉଟା କି ଧରିକି ଆମକୁ ସଚେତନ ହେବାକୁ ପଡିବ। ଯଦି ବାପା ମା ମାନେ ସଚେତନ ହେଇପାରିବେନି ତାହେଲେ ପିଲାଟା ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବନି।
ଓକେ, ଦର୍ଶକ ବନ୍ଧୁ, ଆମ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଟିଭି ସ୍କ୍ରିନରେ ଆମର ନମ୍ବର ଡିସପ୍ଲେ ହେଉଛି। ଆପଣ ସେ ନମ୍ବରରେ ସିଧାସଳଖ ଫୋନ କରି ଆପଣଙ୍କର ଯାହା ଯାହା ଅସୁବିଧା ରହିଛି, ଯେଉଁ ଯେଉଁ ଲକ୍ଷଣ କଥା ଆପଣଙ୍କୁ ବର୍ତ୍ତମାନ ଡକ୍ଟର କହିଲେ, ସେ ବିଷୟରେ ଯଦି ଆପଣ ଅବଗତ ରହିଛନ୍ତି, ତୁରନ୍ତ ଆପଣଙ୍କର ଫୋନ ଉଠାନ୍ତୁ, ମୋବାଇଲ ଫୋନରେ ନମ୍ବର ଡାଏଲ କରନ୍ତୁ, ଆମକୁ ଜଲ୍ଦି ଫୋନ କରନ୍ତୁ ଏବଂ ତୁରନ୍ତ ଆପଣଙ୍କର ଯେଉଁ ସମାଧାନର ବାଟ ରହିଛି, କ'ଣ କିଭଳି ଚିକିତ୍ସା କରିବେ ତା ତୁରନ୍ତ ଜାଣିପାରିବେ। ଡକ୍ଟର ପାତ୍ର, ଯେତେବେଳେ ଆପଣ କହିଲେ ଏଇ ସମସ୍ୟା ଗୁଡ଼ିକ ରହିଛି ଗୋଟେ ପିଲାଠାରେ ଏବଂ ତାକୁ ଏଇ ଗଣ୍ଠିବାତ ରୋଗ ହେଇଛି, ଆର୍ଥରାଇଟିସ୍ ହୋଇଛି, କିନ୍ତୁ ଯେତେବେଳେ ମାନେ ଏଇଟା କେମିତି ଗୋଟେ ହେଇଥାଏ, ଆର ପ୍ରକୃତରେ କାରଣ କ'ଣ? ପ୍ରକୃତରେ
ଏ କାରଣ ଯିବା ପୂର୍ବରୁ ମୁଁ କେତେଟା ଜିନିଷ କହିବାକୁ ଚାହୁଁଛି। ଗଣ୍ଠିବାତ ରୋଗ ଯେମିତି ଆପଣଙ୍କୁ କହିଲି ମୁଖ୍ୟ ରୋଗ, ତାର ମୁଖ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ମୋଷ୍ଟ କମନ ଯୋଉଟା ସବୁ ସାଧାରଣ ଯୋଉଟା ଗଣ୍ଠିବାତ ରୋଗ କହୁ, ସେଟାକୁ ଆମେ କହୁ ଜୁଭେନାଇଲ ଇଡିଓପାଥିକ ଆର୍ଥରାଇଟିସ୍ ବା JIA। ହେଲେ ଏଇ JIA ଛଡା ଅନ୍ୟ ବି କାରଣ ଯୋଗୁଁ ଗଣ୍ଠିବାତ ରୋଗ ହୋଇଥାଇପାରେ। ଯେମିତିକି ହେଲା ଆପଣଙ୍କ ରିମାଟିକ ଫିଭର, ଯେମିତି ଥ୍ରୋଟ୍ ଇନଫେକ୍ସନ ହେଲେ, ଷ୍ଟ୍ରେପ୍ଟୋକୋକସ୍ ଇନଫେକ୍ସନ ହେଲେ ରିମାଟିକ ଫିଭର, ସେଇଥି ଯୋଗୁଁ ଗଣ୍ଠିବାତ ହୋଇଥାଏ।
ଥ୍ରୋଟ୍ ଇନଫେକ୍ସନ ସହିତ ଆର ବି ଲିଙ୍କ ଅଛି।
ଲିଙ୍କ ଅଛି। ଥାର୍ଡ ହେଲା ଆପଣଙ୍କର ଟ୍ୟୁବରକୁଲୋସିସ୍, କି କୌଣସି ଟ୍ରମା ହେଲା, କୌଣସି ମାଡ଼ ବାଜିଗଲା, ସେତେବେଳେ ବି ଗଣ୍ଠିଟି ଫୁଲି ଯାଇଥାଏ। ତା ଛଡା ବହୁତ କମ କାରଣ ହଉଛି ଯୋଉଟା କି ଆପଣଙ୍କର ବ୍ଲଡ କ୍ୟାନ୍ସର, ସେଥିଯୋଗୁଁ ବି ଗଣ୍ଠିବାତ ହୋଇଥାଇପାରେ। ଆଜି ଆମେ ମୁଖ୍ୟତଃ ଡିସ୍କସନ କରିବା ଜୁଭେନାଇଲ ଇଡିଓପାଥିକ ଆର୍ଥରାଇଟିସ୍, ଯୋଉଟା କି ଆପଣଙ୍କର ଅଟୋ ଇମ୍ୟୁନ ଡିଜିଜ କହୁ। ଅଟୋ ଇମ୍ୟୁନ ମାନେ କଣ? ଆପଣଙ୍କର ଇମ୍ୟୁନ ସିଷ୍ଟମ ମାନେ ଯୋଉଟା ରୋଗ ପ୍ରତିରୋଧ ଶକ୍ତି, ସେଇଟା ଆପଣଙ୍କର ଡିସରେଗୁଲେଟେଡ ବା ଅନିୟନ୍ତ୍ରିତ ହୋଇଯାଇଥାଏ।
ଆପଣଙ୍କର ଇମ୍ୟୁନ୍ ସିଷ୍ଟମର କାମ କ'ଣ? ଆପଣଙ୍କର ଇନଫେକ୍ସନରୁ ସେ ବଞ୍ଚେଇକି ରଖିବ। ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଯଦି କମିଯାଏ, ତାହେଲେ ଆପଣ ବାରମ୍ବାର ଇନଫେକ୍ସନ ହବ, ବାରମ୍ବାର ପରିସ୍ରା ଇନଫେକ୍ସନ, ବାରମ୍ବାର ଥଣ୍ଡା ଖାସ ସବୁ ଜ୍ୱର ଲାଗି ରହିବ। ଯଦି ଏଇ ଇମ୍ୟୁନ୍ ସିଷ୍ଟମ ସେଟା ଯଦି ଅନିୟନ୍ତ୍ରିତ ହବ, ସେଇ ଇମ୍ୟୁନ୍ ସିଷ୍ଟମ ଆପଣଙ୍କର ଗଣ୍ଠିକୁ ସିଏ ଫାଇଟ୍ କରିବ, ଲଢିବ, ଯାହା ଫଳରେ ସେ ଗଣ୍ଠିଟି ଫୁଲିଯିବ ବା ଦରଦ ହବ। ଏଇ ଯୋଉ କାରଣ ବହୁତ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ଇନଫେକ୍ସନ କାରଣ ରହୁଛି, ଆଉ କେତୋଟି ହେରିଡିଟାରୀ ଫ୍ୟାକ୍ଟର ବି କଣ୍ଟ୍ରିବ୍ୟୁଟ କରୁଛି।
ଯେତେବେଳେ ମୁଁ ଯେମିତି ଯୋଉମାନେ ବି ଶୁଣୁଥିବେ ଯେ ଏତେ ଛୋଟ ଛୋଟ କମ ବୟସର ପିଲାମାନଙ୍କୁ ଏ ରୋଗ ହେଉଥିବ ବୋଲି, ଯେ ଏହାକୁ ନେଇକି କାହିଁକି ଏତେ ସଚେତନତା ନାହିଁ, ଲୋକମାନେ କାହିଁକି ବିଶେଷ ଭାବେ ଜାଣିନାହାନ୍ତି? ଯୋଉମାନେ ଜାଣିନଥିବେ, ଯଦି ପିଲାକୁ ଏଇ ଗଣ୍ଠିବାତ ରୋଗ ହେଇଥିବ, ସେମାନେ ସେତିକି ସଚେତନ ନ ହେବା କାରଣରୁ ଡକ୍ଟରଙ୍କ ପାଖକୁ ଆସିପାରୁନଥିବେ, ଚିକିତ୍ସା କରେଇ ପାରୁନଥିବେ।
ସେଇଥିପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମର ବହୁତ ଭୂମିକା ଆଜିକାଲି ବହୁତ ଦରକାର ପଡୁଛି। ଆଗକାଳରେ ଏତେ ଆମ ହେଲ୍ଥ ସର୍ଭିସଟା ଏତେ ଆୱାରନେସ୍ ନଥିଲା। ଏଇ ଯଦି ଆମେ ଏଇଥିପାଇଁ ପ୍ରୋଗ୍ରାମ କରାଯାଉ, ଯଦି ଏଇ ଆୱାରନେସଟା ବଢାଇବା ପାଇଁ, ଯେତେ ଶୀଘ୍ର ଆମେ ଯଦି ଡାଇଗ୍ନୋସିସ୍ କରିବା, ତାହେଲେ ଜଏଣ୍ଟ ଡ୍ୟାମେଜ ହେବାରୁ ଆମେ ଅଟକେଇ ପାରିବା।
ଯଦି ଜଏଣ୍ଟ ଯୋଉ ଗଣ୍ଠି ଫୁଲା କଥା କହିଲେ ଆପଣ, କି ମାଡ଼ ବାଜି ଯାଇଥିବ, ଯାହା ଫଳରେ ଗୋଟେ ସମସ୍ୟା ଆରମ୍ଭ ହେବାକୁ ଯାଉଥିବ, ଥ୍ରୋଟ୍ ଇନଫେକ୍ସନ ରହିଛି, ତାହେଲେ ଏଇ ରୋଗ ହେଇଥାଇପାରେ। ସେ ସମୟରେ ଆମେ କଣ ନା ସେ ଚିକିତ୍ସା କରିଦେଉ, ମାଡ଼ ବାଜି ଯାଇଛି, ଆଇଡେକ୍ସ ଘଷି ଦିଅ, ମୁଭ୍ ଘଷି ଦିଅ, ଭଲ ହେଇଯିବ, ବରଫ ଲଗେଇ ଦିଅ, କିନ୍ତୁ ଜଣା ପଡେ ନାହିଁ ଯେ ଗଣ୍ଠିବାତ ରୋଗ ହେଇଥିବ।
ଯଦି ଆପଣଙ୍କର ଗଣ୍ଠି ବଥାଟି ଯଦି 6 ସପ୍ତାହରୁ ଅଧିକା ରହିଲା, 6 ସପ୍ତାହ ଅଧିକା ରହିଲା, ତାହେଲେ ଆପଣ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକ। ହେଲେ ଏଇ ଯୋଉ ଜୁଭେନାଇଲ ଆର୍ଥରାଇଟିସ୍ କହିଲି, ତାର ପୁଣି କେତେ ପ୍ରକାରର ଅଛି? 5 ପ୍ରକାର, ମୁଖ୍ୟତଃ 5 ପ୍ରକାରର ଅଛି, ଯୋଉଟା କି ଆପଣଙ୍କର ମୁଖ୍ୟ ହେଲା ଫାର୍ଷ୍ଟ ଟାଇପ ହେଲା ଆପଣ ଅଲିଗୋ ଆର୍ଥରାଇଟିସ୍। ଅଲିଗୋ ଆର୍ଥରାଇଟିସ୍ ମାନେ କଣ? ଯଦି 4ଟିରୁ କମ ଗଣ୍ଠି ପ୍ରଭାବିତ ହୋଇଛି। ସେକେଣ୍ଡ ହେଲା ପଲି ଆର୍ଥରାଇଟିସ୍, ଯୋଉଟା କି 5ଟିରୁ ଅଧିକା ଗଣ୍ଠି ପ୍ରଭାବିତ ହେଲେ। ଥାର୍ଡ ହେଲା ଆପଣଙ୍କର ଷ୍ଟିଲ୍ସ ଡିଜିଜ୍। ଷ୍ଟିଲ୍ସ ଡିଜିଜ୍ ମାନେ କଣ? ଗଣ୍ଠି ବଥା ସହିତ ଦୀର୍ଘ ସମୟ ଧରି ଜ୍ୱର ରହିବ।
ଜ୍ୱର ରହିବ, ଆଜ୍ଞା।
ଜ୍ୱର ହେଇଥିବ, ସେ ମ୍ୟାଲେରିଆ ମେଡିସିନ ଖାଇ ଦେଇଥିବ, ଟାଇଫଏଡ ମେଡିସିନ ଖାଇ ଦେଇଥିବ, ସବୁ ଖାଇ ଦେଇଥିବ, ତାର ଜ୍ୱର ଭଲ ହଉନଥିବ। ଜ୍ୱର ସମୟରେ ପିଲାଟି ନିସ୍ତେଜ ହେଇଯାଏ, ତା ସମୟରେ ଦେହରେ ଲାଲ ଲାଲ ଛଉ ଚିହ୍ନ ବାହାରିବ, ଗଣ୍ଠି ବଥା ବାହାରିବ, ତାକୁ କହୁ ଆମେ ଷ୍ଟିଲ୍ସ ଡିଜିଜ୍। ଫୋର୍ଥ ହେଲା ଆପଣଙ୍କର ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥରାଇଟିସ୍, ଯୋଉଟା କି ପୁଅମାନଙ୍କୁ ବେଶୀ ହୋଇଥାଏ। 6 ବର୍ଷର ପରେ ପୁଅମାନଙ୍କୁ ଅଧିକା ହୋଇଥାଏ। ସକାଳୁ ଉଠିଲେ ପୁଅଟି ଉଠି ପାରିବନି। ଆପଣ ଜାଣିଥିବେ ଅଣ୍ଟା ବଥା କୋଉ ଲୋକମାନଙ୍କୁ ହୁଏ? ବଡ ହେଲେ ହୁଏ। ମାତ୍ର ପିଲାଟି ଯେତେବେଳେ 6 ବର୍ଷ ପରେ ଯଦି ପୁଅଟିର ଯଦି ଅଣ୍ଟା ବଥା ହଉଛି, ତାହେଲେ ଆପଣ ଜାଣିବେ ଯେ ନିଶ୍ଚୟ କିଛି ତାର କିଛି ଆର୍ଥରାଇଟିସ୍ ର ଶିକାର ହେଇଛି। ଆଉ ଫିଫ୍ଥ ହେଲା, ଲାଷ୍ଟ ହେଲା ଯୋଉଟା କି ସୋରିଆଟିକ୍ ଆର୍ଥରାଇଟିସ୍, ମାନେ ଚର୍ମ ରୋଗ ଗୋଟେ ଦେଖାଯାଏ, ସୋରିଆସିସ୍ ହେଲା, ଆପଣ ଜାଣିଥିବେ। ସୋରିଆସିସ୍ ସହିତ ଯଦି ଗଣ୍ଠିଟି ଫୁଲା ରହିଥିବ, ତାକୁ ଆମେ କହୁ ସୋରିଆଟିକ୍ ଆର୍ଥରାଇଟିସ୍। ହେଲେ ଏଇ ପ୍ରକାର ହଉଛି ଗଣ୍ଠି ବାତ। ମାନେ ଲୋକମାନେ ଜାଣନ୍ତି ଖାଲି ଗଣ୍ଠିଟା, ସେୟା ନୁହଁ, ଗଣ୍ଠି ଛଡା ବି ତାର ଜ୍ୱର ରହିବ। ଯେମିତିକି ଆପଣ କହିଲେ ଷ୍ଟିଲ୍ ଡିଜିଜ୍, ଜ୍ୱର ରହିବ, ଆଖି ଲାଲ ହେଇଯିବ, ଇଆଡେ ଲିଭର ସ୍ପ୍ଲିନ୍ ବଢିଯିବ, ଲିମ୍ଫ ନୋଡ ବଢିଯିବ, ଗ୍ରନ୍ଥି ବଢିଯିବ, ଏସବୁ ତାର ଅନ୍ୟ ଲକ୍ଷଣ।
ସାର୍, ଯେମିତି ଆମେ ଯଦି ଆମେ ମଦ୍ୟପାନ କରୁଛେ କିମ୍ବା ଧୂମ୍ରପାନ କରୁଛେ, ଆମକୁ ଏଇ ରୋଗ ହେବ। ଆମେ ଠିକ ରୂପେ ଖାଉନାହେଁ, ଆମର ଯୋଉ ରହିଛି ରୁଟିନ ୱାର୍କ ରହିଛି, ଆମେ ତାକୁ ଠିକ ରୂପେ କରୁନାହେଁ, ବ୍ରେକଫାଷ୍ଟ ସ୍କିପ୍ କରି ଯାଉଛେ, ସେଥିପାଇଁ ଅନେକ ରୋଗ ହେବ। ଏ ରୋଗ ପ୍ରକୃତରେ କାହିଁକି ହେଇଥାଏ?
ଯେମିତି ମୁଁ ଆପଣଙ୍କୁ କହିଲି, ଏଇ ଯୋଉ ଇମ୍ୟୁନ୍ ସିଷ୍ଟମ, ଆପଣ auto immune disease, auto immune disease ମାନେ ଆପଣ ଇମ୍ୟୁନଟା ଡିସରେଗୁଲେଟେଡ ହେଇଯାଇଛି। ଡିସରେଗୁଲେଟେଡ ମାନେ ଅନିୟନ୍ତ୍ରିତ। ଅନିୟନ୍ତ୍ରିତ କାହିଁକି ହେଇଛି, ଏକ୍ଜାକ୍ଟ କାରଣ ଏ ପର୍ଯ୍ୟନ୍ତ ଜଣା ନାହିଁ ଯେ ନାଇଁ। ଯେମିତି ଆପଣଙ୍କର ମ୍ୟାଲେରିଆ ଇନଫେକ୍ସନ ଜଣାପଡୁଛି କାରଣ କଣ ପାଇଁ, ଏଇ ରୋଗର ଏକ୍ଜାକ୍ଟ କାରଣ ଏ ପର୍ଯ୍ୟନ୍ତ ଜଣା ନାହିଁ। ମଲ୍ଟିପୁଲ ତାଙ୍କର କାରଣ ରହୁଛି, ଯୋଉଟା ଗୋଟେ environment factor, infection factor, hereditary factor, ଏସବୁ ଯାକ ମଲ୍ଟିପୁଲ ଫ୍ୟାକ୍ଟର ମିଶେଇକିରି ଜଣା ପଡୁଛି କି ଏଇ ରୋଗର ଉତ୍ପତ୍ତି, ନହେଲେ ଏକ୍ଜାକ୍ଟ କାରଣ ଏ ପର୍ଯ୍ୟନ୍ତ ଜଣା ନାହିଁ।
ଯେତେବେଳେ ଏ ରୋଗଟି ହେଉଛି, ଯୋଉ ଚିକିତ୍ସା ପଦ୍ଧତି ରହିଛି, ଯେତେବେଳେ ମତେ ଏ ରୋଗଟି ହେଇଛି, ମୁଁ ଆପଣଙ୍କ ପାଖକୁ ଗଲି, ପ୍ରାଥମିକ ଆପଣ କଣ କହିବେ ପ୍ରଥମେ?
ପ୍ରଥମେ ଫାର୍ଷ୍ଟରେ ଆମେ ଦେଖିବୁ କି ତାର କେତୋଟି ଗଣ୍ଠି ଫୁଲିଛି, କେତେବେଳେ ଉଠିଲେ ତାକୁ କଷ୍ଟ ହଉଛି। ଯଦି ସକାଳୁ ଉଠିଲେ ଯଦି ପିଲାଟି ଚାଲି ପାରୁନି, ସକାଳୁ ଉଠିଲେ ଯଦି ସେ ପାଦଟି ଜମିରେ ପକେଇ ପାରୁନି, ତାହେଲେ ଆପଣ ସେଇଟା ଭାବିବେନି ଆର୍ଥରାଇଟିସ୍ ଶିକାର ହେଇଛି ବୋଲି। ବା ଦେଖିବେ କୌଣସି ଗଣ୍ଠି ସେ ଲେଖିଲା ବେଳେ ତାକୁ କଷ୍ଟ ହଉଛି, କାନ୍ଧ ଉଠେଇଲା ବେଳେ କଷ୍ଟ ହଉଛି, ମୁଣ୍ଡ କୁଣ୍ଡେଇଲା ବେଳେ ତାକୁ କଷ୍ଟ ହଉଛି, ସକାଳୁ ଶୋଇକି ଖଟରୁ ଉଠିଲା ବେଳେ କଷ୍ଟ ହଉଛି, ଝାଡା ଗଲା ବେଳେ କଷ୍ଟ ହଉଛି, ଏଇସବୁ ଆପଣ ପିତାମାତାଙ୍କର ରୋଲ ଭୂମିକା ହଉଛି ସେଟା ମୁଖ୍ୟ ଜାଗ୍ରତ ରହିବା ଦରକାର। ପିଲାଟି ତ କହିବନି ନା, ଛୋଟ ପିଲାଟି କେମିତି କହିବ ମୋର ଏଇ ଗଣ୍ଠିଟି ବଥଉଛି? ଜାଣିପାରିବେନି। ସେକେଣ୍ଡ, ତାପରେ ଆମେ କେତୋଟି ତାର ଡାଇଗ୍ନୋସିସ୍ କରିବା ପାଇଁ ଆମେ କେତୋଟି ବ୍ଲଡ ଟେଷ୍ଟ ଆମେ କରିଥାଉ। ବ୍ଲଡ ଟେଷ୍ଟ ଯେମିତିକି ଆମେ ପ୍ରଥମେ କରୁ ESR, CRP। ଯେକୌଣସି ଅଟୋ ଇମ୍ୟୁନ୍ ଡିଜିଜରେ ଇମ୍ୟୁନ୍ ସିଷ୍ଟମ ଯେତେବେଳେ ଆପଣ ଖରାପ, ନିୟନ୍ତ୍ରିତ ହୁଏନି, ESR CRP ବଢିଯାଏ।
ଓକେ ସାର୍, ଜଣେ ଦର୍ଶକ ରହିଛନ୍ତି ବ୍ରହ୍ମଗିରିରୁ, ବିପିନ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ସାର୍ ନମସ୍କାର ସାର୍।
ନମସ୍କାର।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ସାର୍, ମୁଁ ମୋ ପୁଅକୁ ବୟସ ହେଲା 10 ବର୍ଷ ହେଲା, ସେ ତା ନାଁ ହଉଛି ରୁଦ୍ର ନାରାୟଣ ଦାସ। ଆପଣ ଟିକେ ଖାଲି ତାକୁ ଟିକେ ଏତିକି ବୁଝେଇକି କୁହନ୍ତୁ, ସିଏ ବର୍ତ୍ତମାନ ଟିଭି ଦେଖୁଛି ମୋ ପାଖରେ, ଆଉ ସିଏ ବର୍ତ୍ତମାନ ଟିକେ ବେଶୀ ଖେଳରେ ବିଜି ରହୁଛି, ତାର ଆଣ୍ଠୁ ଗଣ୍ଠି ଟିକେ ପ୍ରୋବ୍ଲେମ ହଉଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣୁଛୁ। ଆପଣ ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ଆପଣ ସିଧାସଳଖ କଥା ହୁଅନ୍ତୁ, ଆମେ କଥା ହେଇପାରିବା।
ହ୍ୟାଲୋ।
ସାର୍, ପ୍ଲିଜ ଦୟାକରି ଟିଭିରୁ ଶୁଣିକି କୁହନ୍ତୁ ନାହିଁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ ସାର୍।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ମତେ ଖାଲି ଟିକେ ସାର୍ଙ୍କୁ ଏତିକି କୁହନ୍ତୁ, ତାକୁ 10 ବର୍ଷ ବୟସ ହେଲାଣି, ସେ ଟିକେ ଆଣ୍ଠୁ ଗଣ୍ଠିରେ କଷ୍ଟ ଅନୁଭବ କରୁଛି ଆଉ ଖାଦ୍ୟ ଟିକେ କମ ଖାଉଛି। ତେଣୁକରି ମୁଁ ତାକୁ ବାରମ୍ବାର କହୁଛି ଟିକେ ଖାଦ୍ୟ ଖା, ଆଉ ସେ ବେଶୀ ଖେଳରେ ମନ ଦଉଛି, ଆଣ୍ଠୁ ଗଣ୍ଠିରେ ତାର ଟିକେ ପ୍ରୋବ୍ଲେମ ସାର୍ ବାହାରୁଛି।
ନାଇଁ, ଯଦି ପିଲାଟିର ଯଦି ଗଣ୍ଠି ଯଦି ଫୁଲି ନାହିଁ, ତେଣୁ ଆପଣ ଜମା ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ, ତାର କୌଣସି ବାତ ରୋଗ ଅଛି ବୋଲି ଭାବିବା ଆବଶ୍ୟକ ନାହିଁ। ପିଲାମାନେ ନର୍ମାଲି ଖେଳିବାରେ ଖେଳିବେ, ଯେତେ ଆକ୍ଟିଭ ରହିବେ ସେତେ ଭଲ, ମାତ୍ର ଖେଳିବା ସହିତ ପାଠ ବି ପଢିବା ଦରକାର।
ଯାହା କହୁଥିଲେ କି ତାଙ୍କ ପିଲାର ଆଣ୍ଠୁ ଗଣ୍ଠିରେ ଟିକେ ଦରଜ ରହୁଛି।
ଦରଜ ସେଇଟା ଯଦି ବେଶୀ ଏକ୍ସେସ୍ ଖେଳୁଥିବେ ତାହେଲେ ତାଙ୍କୁ ଟିକେ ପେନ୍ ହଉଥିବ, ନହେଲେ ଯଦି ବାତ ରୋଗରେ କଣ ହୁଏ, ବଥା ସହିତ ଫୁଲିବା ନିହାତି ଆବଶ୍ୟକ। ଯଦି ଫୁଲି ନାହିଁ, ବିଲକୁଲ ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ଓକେ, ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଅନୁରୋଧ କରୁଛି, ବାରମ୍ବାର ଆମେ ଏଇ କଥା କହିଥାଉ ଆପଣମାନଙ୍କୁ, ଯେତେବେଳେ ଆମ ସହିତ ଆପଣମାନେ କଥା ହଉଛନ୍ତି ସିଧାସଳଖ ଫୋନ ଯୋଗେ ହିଁ କଥା ହୁଅନ୍ତୁ, ଟିଭିରୁ ଶୁଣି ଜମା ବି କଥା ହୁଅନ୍ତୁ ନାହିଁ, କାରଣ ଏଥିରେ ଅନେକ ବାଧା ଉପୁଜିବ, ବିଳମ୍ବ ହେବ। ଡକ୍ଟର ପାତ୍ର, ଯୋଉ କଥା କହୁଥିଲେ ଆପଣ ଚିକିତ୍ସାର କଥା।
ଆମେ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର ESR CRP ଗୋଟେ ବେସିକ୍ ଟେଷ୍ଟ। ESR କଣ ହୁଏ, ବଢିଯାଏ ବା CRP ବି ବଢିଯାଏ। ଯେତେବେଳେ ESR CRP ବଢେ, ସେତେବେଳେ ଆମେ ଭାବୁ କି ନାଇଁ, ନିଶ୍ଚୟ କିଛି ପ୍ରୋବ୍ଲେମ ଅଛି, ଅସୁବିଧା ଅଛି। ଆଉ ତା ସହିତ ଆମେ ଯଦି ତାର କେତେଟା ସ୍ପେଶିଆଲ ଟେଷ୍ଟ ବି ଅଛି। ସ୍ପେଶିଆଲ ଟେଷ୍ଟ ମାନେ କଣ, ଯଦି ଗୋଟେ ପିଲାଟିର 4ଟିରୁ ଅଧିକା ଗଣ୍ଠି ପ୍ରଭାବିତ ହେଇଛି, ଆମେ ରିମାଟଏଡ୍ ଫ୍ୟାକ୍ଟର କରୁ। ରିମାଟଏଡ୍ ଫ୍ୟାକ୍ଟର ପିଲାମାନଙ୍କୁ ବି ହେଇଥାଏ। ନର୍ମାଲି ଲୋକମାନେ ଜାଣନ୍ତି କି ରିମାଟଏଡ୍ ଆର୍ଥରାଇଟିସ୍ ଯୋଉଟା କି ବୟସ୍କ ଲୋକମାନଙ୍କୁ ହୁଏ, ସେଇଟା ନୁହଁ, ପିଲାମାନଙ୍କୁ ବି ଆମେ ସେଇଟା ହେଇଥାଏ। ତା ଛଡା ବେଳେବେଳେ HLA-B27, ଯେମିତିକି ମୁଁ କହିଲି ଆପଣଙ୍କର ERA, ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥରାଇଟିସ୍, ଯୋଉଟା ପିଲାଟି ସକାଳୁ ଉଠିଲେ ଅଣ୍ଟା ବଥା ହେବ, ଏଠି ପକେଇ ପାରିବନି ଜମିରେ, ସେତେବେଳେ କଣ କରୁ ଆମେ HLA-B27 ଗୋଟେ ଜିନ୍ ଟେଷ୍ଟ, HLA-B27 normally ସେମାନଙ୍କର କେସ୍ରେ ପଜିଟିଭ ଥାଏ। ତା ଛଡା ଆଖି ବି ବେଳେବେଳେ ଲାଲ ହୁଏ, ଆଖିର ବି ଆମେ ସ୍କ୍ରିନିଂ ଟେଷ୍ଟ କରିବା ନିହାତି ଆବଶ୍ୟକ। ଆଖି ବି ଏଇ ବିମାରୀରେ କଣ ହୁଏ, ଆଖିଟି ଲାଲ ହୁଏ, କଷ୍ଟ ହୁଏ, ପଢିବାଟା ବି ଦେଖିବା କଷ୍ଟ ହୁଏ। ଆଉ ଯେମିତି ଆପଣ କହିଲେ ଷ୍ଟିଲ୍ ଡିଜିଜ୍, ଷ୍ଟିଲ୍ ଡିଜିଜ୍ ହେଉଛି ଆପଣଙ୍କର ଇନଫେକ୍ସନ ଆପଣଙ୍କର ରୁଲ୍ ଆଉଟ୍ କରିବାକୁ ପଡେ।
ଓକେ ସାର୍, ଆଉ ଜଣେ ଦର୍ଶକ ରହିଛନ୍ତି ଢେଙ୍କାନାଳରୁ, ଉଦୟ ବାବୁ ରହିଛନ୍ତି। ଉଦୟ ବାବୁ, ଦୟାକରି ଆପଣ ସିଧାସଳଖ ଆମ ସହିତ କଥା ହେବେ, କୁହନ୍ତୁ ଆପଣଙ୍କର କଣ ଅସୁବିଧା ଅଛି?
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ଆମେ ସାର୍ ଶୁଣିପାରୁଛୁ, ଆପଣ କୁହନ୍ତୁ। ବୋଧହୁଏ କୌଣସି ଅସୁବିଧା ଯୋଗୁଁ ଫୋନ ଲାଇନଟି କଟି ଯାଇଛି। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେବୁ, ଖୁବ୍ ଶୀଘ୍ର ଫେରିବୁ ଏବଂ ଏହାପରେ ଆମର ଏ ଫିଟ୍ରୁ ଓଡ଼ିଶା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ବି ଆମକୁ ଫୋନ ଯୋଗେ ଟ୍ରାଏ କରୁଛନ୍ତି ବର୍ତ୍ତମାନ କଥା ହେବା ପାଇଁ ବିଶେଷଜ୍ଞଙ୍କ ସହିତ, ଡାକ୍ତର ପାତ୍ରଙ୍କ ସହିତ, ଦୟାକରି ସିଧାସଳଖ କଥା ହୁଅନ୍ତୁ, ଟିଭିରୁ ଶୁଣି କଥା ହୁଅନ୍ତୁ ନାହିଁ, କାରଣ ଆପଣ ଯାହା କହୁଛନ୍ତି ଆମେ ତୁରନ୍ତ ଶୁଣିପାରୁଛୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ସ୍ୱାଗତ ଫିଟ୍ର ଓଡ଼ିଶାକୁ। ଯେଉଁଭଳି ଭାବେ ଏ କଥା ଆମେ କଥା ହଉଛୁ ଆର୍ଥରାଇଟିସର କଥା, ଆଉ ଗୋଟେ ସମସ୍ୟା ରହିଛି ଏୟା ଯେ ଆପଣମାନେ ଭାବୁଥିବେ ଯୋଉ ବୃଦ୍ଧ ବୃଦ୍ଧା ମାନଙ୍କୁ ବୟସ ଅଧିକ କାରଣରୁ ଯୋଉ ଆର୍ଥରାଇଟିସ୍ ହୁଏ, ଗଣ୍ଠିବାତ ରୋଗ ହୁଏ, ଛୋଟ ପିଲାମାନଙ୍କୁ ସେଇ ଟାଇପର ହୁଏ କି? ଆ ଭିତରେ କଣ ଡିଫରେନ୍ସ ରହିଛି ଡାକ୍ତର ପାତ୍ର, ଆ ଭିତରେ କଣ ଡିଫରେନ୍ସ ରହିଛି?
ଦେଖନ୍ତୁ, ପିଲାମାନେ ଯେତେବେଳେ ଆପଣ ଗ୍ରୋଇଂ ଏଜ୍ ଥାଏ, ଯଦି ପିଲାମାନଙ୍କର ଆର୍ଥରାଇଟିସ୍ ଯଦି ଆମେ ଶୀଘ୍ର ନିରୂପଣ କରିପାରିବାନି, ତାହେଲେ ତାର ଗ୍ରୋଥ ରିଟାର୍ଡେସନ ହେଇଯିବ। ତେଣୁ ପିଲାମାନଙ୍କର ଡାଇଗ୍ନୋସିସଟା ନିହାତି ଶୀଘ୍ର ଆବଶ୍ୟକ। ଏଡଲ୍ଟ ଏଜରେ କଣ ହୁଏ, ବୃଦ୍ଧ ଯୋଉଟା ମିଡିଲ ଏଜରେ କଣ ହୁଏ, ଯେତେବେଳେ ଆର୍ଥରାଇଟିସ୍ ହେଇଯାଏ, ସେମାନଙ୍କର ଗ୍ରୋଇଂ ଏଜ୍ ଅଲରେଡି ସରିଯାଇଥାଏ।
ସାର୍, ନୟାଗଡ଼ ଦର୍ଶକ ରହିଛନ୍ତି, ପୂର୍ଣ୍ଣଚନ୍ଦ୍ର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ଅସୁବିଧା ଅଛି?
ସେ 10 ବର୍ଷର ପୁଅ, ତାର ଏଇ ଆଣ୍ଠୁ ଯେତେବେଳେ ହବ, ଏ ଆଣ୍ଠୁ ଜଏଣ୍ଟ ପେନ୍ ହବ, ନହେଲେ ଆମର ଅଣ୍ଟା ମେରୁ ହାଡଟା ଆଉ କିମ୍ବା ଏଇ ନହେଲେ ହାତ ବିନ୍ଧା ହବ, ସେମିତି ବିନ୍ଧା ହୁଏ। ବିନ୍ଧା ହୁଏ ଯେ ମୁଁ ତାର କଟକ ଟେଷ୍ଟ କରିଥିଲି ଶିଶୁ ଭବନରେ, ସେ ସିକ୍ଲିନି ବୋଲି ବାହାରିଥିଲା।
କଣ?
ସିକିନିଲ।
ସିକିଲ ସେଲ ଡିଜିଜ। ଓକେ।
ଯେ ତାର ଏବେ ମଝିରେ ଇଏ ହେଇଥିଲା, ବିନ୍ଧା ହଉଥିଲା ଯେ ମୁଁ ତାକୁ ନେଇକି ଏଇ ଆମ ନୟାଗଡ଼ରେ ଦେଖିବାରେ ଟିକେ ଏବେ କମିଛି ତାର, ଆଉ କଣ ଇଏ ଅପୋଜିଟ କରିହବ କି?
ଅସୁବିଧା
ନାଇଁ, ଦେଖନ୍ତୁ, ଯଦି ତାର ସିକେଲ ସେଲ୍ ଡିଜିଜ୍ ଅଛି, ସିକେଲ ସେଲ୍ ଡିଜିଜ୍ରେ ବେଳେ ବେଳେ ବି ଗଣ୍ଠିବାତ ହୁଏ। ସେଥିରେ ଯେତେବେଳେ ପିଲାଟି କମ୍ ପାଣି ପିଏ, ଡିହାଇଡ୍ରେସନ ବେଳେ କି କୌଣସି ଇନଫେକ୍ସନ ବେଳେ ଏ ସିକେଲ ସେଲ୍ ଡିଜିଜ୍ କ୍ରାଇସିସ୍ କୁହାଯାଏ। ସେଇଥିରେ କ'ଣ ହବ? ଗଣ୍ଠିଟି ଫୁଲିବନି, ଗଣ୍ଠିଟି ଦରଦ ହବ, ଚେଷ୍ଟ ପେନ୍ ହବ, ବ୍ୟାକ୍ ପେନ୍ ହବ, ଦେହ ହାତ ସବୁ ବିନ୍ଧା ବିନ୍ଧି ହବ।
ଦରଜ ରହିବ।
ସେଇଟା ଆର୍ଥରାଇଟିସରେ କ'ଣ ହବ? ଆର୍ଥରାଇଟିସରେ ଗଣ୍ଠି ବଥା ସହିତ ଫୁଲିବ। ଏଇ ଯୋଉ ଗଣ୍ଠି ବଥାଟା ମିନିମମ୍ 6 ୱିକ୍ସ ଧରିକିରି ରହିବ। ମତେ ସିକିଲ ସେଲ୍ ଡିଜିଜ୍ ଯୋଗୁଁ ଯୋଉଟା ଗଣ୍ଠି ବାତ ହୁଏ, ସେଇଟା ବହୁତ ଦିନ ଧରି ରୁହେନି। ଡିହାଇଡ୍ରେସନ ସେଇଟା କାରଣ ହୁଏ, ସେଇଟା ବାରମ୍ବାର ହୁଏ। ଆଉ ସେଥିରେ ଆମେ ବ୍ଲଡ ପରୀକ୍ଷାରେ ଜାଣିପାରିବା କି ସିକିଲ ସେଲ୍ କେତେ ପରିମାଣରେ ଅଛି। ଯଦି ସିକିଲ ସେଲ୍ ପରିମାଣଟା କମେଇବାକୁ ହେଲେ ଆମେ ତାଙ୍କୁ ଫଲିକ ଏସିଡ ଦଉ କି ହାଇଡ୍ରୋକ୍ସି ୟୁରିଆ ଦିଆଯାଏ, ଯୋଉଥିରେ କି ସିକିଲ ସେଲ୍ର ମାତ୍ରାଟା କମେଇବା ପାଇଁ।
ଓକେ, ବଡ ଜଣେ ଦର୍ଶକ ରହିଛନ୍ତି, ଜଗବନ୍ଧୁ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କୁହନ୍ତୁ।
ହଁ, ସେ ଝିଅର ଆଜ୍ଞା ଆଣ୍ଠୁଟା ଟିକେ ବଥା ହଉଛି ବେଳେ ବେଳେ, ରେଗୁଲାର ନାହିଁ। ମଝିରେ ମଝିରେ ସେ କହୁଛି ଆଣ୍ଠୁ ବଥା ହଉଛି, ତାପରେ କହୁଛି ମୁଣ୍ଡ ବି ପେନ୍ ହଉଛି। ମାନେ ଏଟା କୋଉ କାରଣ ଜାଣି ହଉନି। ତାର ESR check କଲା ଆଜ୍ଞା, 80 ଆସିଲା, 80 ଆସିଲା ESR ଥରେ।
ଓକେ, ଏଇ ଯୋଉ ଆପଣ ଯୋଉ ଆଣ୍ଠୁ ବଥା ହଉଛି, ସେଟା କେତେ ଦିନ ହେଲାଣି ରହିଲାଣି ଆଉ ଝିଅଟିର ବୟସ କେତେ?
ଝିଅଟିର ବୟସ ହଉଛି ଆଜ୍ଞା 8 ବର୍ଷ। ତାର ଏଇ ଆଣ୍ଠୁ ବଥାଟା ଏବେ 6 ମାସ ହେଲା, ମଝିରେ ମଝିରେ ହଉଛି, ପୁଣି କମି ଯାଉଛି। ସେମିତି କିଛି ରେଗୁଲାର ବେସିସରେ ହଉନି ଆଜ୍ଞା।
ଓକେ, ନାଇଁ, ତାର ଏଇ ଯୋଉ ESR କରିଥିଲେ, ସେଟା ଆପଣ ସେତେବେଳେ କିଛି ଆଉ କିଛି ଇନଫେକ୍ସନ ଥିଲା କି? ଥଣ୍ଡା, ଖାସ, ଜ୍ୱର କିଛି ଥିଲା କି?
ହଁ, ଟିକେ ଥଣ୍ଡା, ତାର ଖାସ ଟିକେ ରହେ ଆଜ୍ଞା।
ଓକେ, ଯେତେବେଳେ ସେଟା ଥଣ୍ଡା ଖାସ ଭଲ ହେଲା ପରେ ଆପଣ ଆଉ ଥରେ ESR ଟି କରନ୍ତୁ, କାହିଁକି ESR ଟା ଗୋଟେ ଖାଲି ଇନଫେକ୍ସନ ଯୋଗୁଁ ବି ବଢିପାରେ ଆଉ ବାତ ରୋଗ ଯୋଗୁଁ ବି ବଢିପାରେ। ତାର ବହୁତ କାରଣ ଅଛି। ଆଉ ମୁଣ୍ଡ ବଥା କାହିଁକି ହଉଛି ତାର ହେଲେ ତାର ଆପଣ ଆଖିଟା ପାୱାର ଚେକ୍ କରିବାକୁ ପଡିବ। ପିଲାଟିର କାହିଁକି ମୁଣ୍ଡ ବଥା, ଯଦି ମାଇଗ୍ରେନ ଅଛି ନା ନାହିଁ ସେଇଟା ଚେକ୍ କରିବାକୁ ପଡିବ, କି ଆପଣଙ୍କର ଆଖି ପାୱାରଟା ଟିକେ ଚେକ୍ କରିବାକୁ ପଡିବ, ପଢିବାରେ କିଛି କଷ୍ଟ ହଉଛି ସେଇଟା ଆପଣଙ୍କୁ ଜାଣିବାକୁ ପଡିବ।
ଓକେ, ମ୍ୟାଡାମ ପାତ୍ର, ବର୍ତ୍ତମାନ ଏ କଥା ଆସୁଛି ଯେ କଣ ଜୀବନଶୈଳୀ କେମିତି ରହିଲେ ଆମେ ଏଥିରୁ ବଞ୍ଚି ପାରିବା, କି ଜଣକୁ ଯଦି ଏ ରୋଗ ହେଇଛି 16 ବର୍ଷର କମ ପିଲାଙ୍କୁ, ସେମାନେ କିଭଳି ଜୀବନଶୈଳୀ ଯିବା ଦରକାର?
ଓକେ, ଏଇ ବାତ ରୋଗରେ ପିଲାଟି ଯେତେ ଆକ୍ଟିଭ ରହିବ ସେତେ ଭଲ। ଯେତେ ଆକ୍ଟିଭ ରହିବେ। ଆଉ ତା ସହିତ ଆମେ ଯଦି ଏଇ ରୋଗଟି ହେବାକୁ ଥିବ, ଆମେ କୌଣସି ତାକୁ ପ୍ରିଭେଣ୍ଟ କରିପାରିବା ନାହିଁ। କୌଣସି ଔଷଧ ନାହିଁ କି ତାକୁ ଆମେ ପ୍ରିଭେଣ୍ଟ କରିପାରିବା।
ମାନେ ଏମିତି ଲାଇଫ ଟାଇମ ଏମିତି ରହିବ କି?
ନାଇଁ, କେତୋଟି ରୋଗ ଅଛି ଯୋଉଟା କି ଲାଇଫ ଟାଇମ ରହିପାରେ, ଆଉ କେତୋଟି ରୋଗ 2 ବର୍ଷ 3 ବର୍ଷ ପରେ ଭଲ ହେଇଯାଏ, ଆଉ ହୁଏ ନାହିଁ। ତେଣୁ ପିଲାଟି ଯେତେ ଆକ୍ଟିଭ ରହିବ, ଆପଣଙ୍କର ଗଣ୍ଠିଟି ସେତେ ନମନୀୟତା ବଞ୍ଚିକି ରହିବ, ମାନେ ଫ୍ଲେକ୍ସିବିଲିଟି ବଞ୍ଚିକି ରହିବ। ଯଦି ପିଲାଟି ଶୋଇକି ରହିବ, ନିସ୍ତେଜ ହେଇକି ରହିବ, ତାହେଲେ କଣ ହବ? ନମନୀୟତାଟା କମିଯିବ, ଫ୍ଲେକ୍ସିବିଲିଟି କମିଯିବ, ଡିଫର୍ମିଟି ହେବା ରହିବ। ତେଣୁ ପିଲାମାନଙ୍କୁ ଆମେ ଏଥିପାଇଁ କହିଥାଉ, ଯେତେ ସାଇକେଲ ଚଲେଇବା ଭଲ, ସୁଇମିଂ କରିବା ଭଲ, ଯେତେ ଦୌଡ଼ିବେ, ରନିଂ, ଜଗିଂ ଯେତେ କରିବେ ସେଇଥିରେ ଭଲ ଫିଟ୍ ରହିବେ।
ଓକେ, ଖାଇବା ପିଇବା ସେମିତି?
ଖାଇବା ପିଇବାରେ ଲୋକମାନେ ଭ୍ରାନ୍ତ ଧାରଣା ଥାଏ କି ନାଇଁ ଦହି ଖାଇବେନି, ଟମାଟୋ ଖାଇବେନି, ଖଟା ଜିନିଷ ଖାଇଲେ ବେଶୀ ହବ। ଏଇଟା ଭୁଲ ଧାରଣା, ସମ୍ପୂର୍ଣ୍ଣ ଭୁଲ ଧାରଣା। ଏଇଥିରେ ଯାହା ଖାଇପାରିବେ ପିଲାଟି ଭଲ, ମାତ୍ର ଏତିକି ଆମେ କହିଥାଉ ଯେ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଆପଣ ଡିସେଣ୍ଟ୍ରି ହୁଏ କି ଡାଇରିଆ ହୁଏ, ଲୁଜ ମୋସନ ଯେତେବେଳେ ହୁଏ, ଏଇ ବାତ ରୋଗଟି ବଢି ଯାଇଥାଏ।
ଓକେ, ଶୁଦ୍ଧ ଆହାର ଖାଇବା
ଶୁଦ୍ଧ ଆହାର ନିହାତି ଜରୁରୀ। କାହିଁକି ଯେତେବେଳେ ଆପଣଙ୍କ ଇନଫେକ୍ସନ ହୁଏ, ଯଦି ବାହାରୁ ଯଦି କିଛି ଇନଫେକ୍ସନ ହୁଏ, ସେତେବେଳେ ଆପଣଙ୍କର ଏସବୁ ବିମାରୀ ପୁଣି ବଢିଯିବ।
ଓକେ, ଭଦ୍ରକରୁ ଜଣେ ଦର୍ଶକ ରହିଛନ୍ତି, ଜ୍ୟୋତ୍ସ୍ନା ମ୍ୟାଡାମ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ମ୍ୟାଡାମ, କଣ ଅସୁବିଧା ଅଛି ପଚାରିବେ?
ମ୍ୟାଡାମ ସାର୍ ନମସ୍କାର।
ନମସ୍କାର।
କୁହନ୍ତୁ।
ମୋ ପୁଅର ବୟସ 7 ବର୍ଷ 8 ମାସ।
7 ବର୍ଷ?
ଆଜ୍ଞା।
ହଁ, କଣ ଅସୁବିଧା?
ତାର ସବୁବେଳେ ଗୋଡ ହାତ
ଗୋଡ ହାତ ବିନ୍ଧୁଛି? ଆଜ୍ଞା, ହଁ।
ପାଖରେ ଆଉ ଜଙ୍ଘ ସାଇଡ ତ ବିନ୍ଧୁଛି ପ୍ରବଳ।
ଓକେ ସାର୍।
ଯଦି 10 ବର୍ଷର ଛୁଆ ନା?
7 ବର୍ଷ।
7 ବର୍ଷର ପୁଅ, ସେତେବେଳେ ଯଦି ତା ସକାଳୁ ଉଠିଲେ ତାର ଅଣ୍ଟା ବଥା ହଉଥିବ, ଯଦି ଗଣ୍ଠି ଫୁଲିଛି, ତାହେଲେ ନିଶ୍ଚୟ ତାର ESR, ଯେମିତି ମୁଁ ଆପଣଙ୍କୁ କହିଲି ESR, CRP blood test କରିବା ନିହାତି ଆବଶ୍ୟକ। ହେଲେ ଏଇ ସମୟରେ ବାପା ମାଙ୍କର ରୋଲଟା, ଭୂମିକାଟା ବହୁତ ନିଶ୍ଚୟ ଦରକାର। ସେମାନେ ଗଡେଇ ଚାଲିଥାନ୍ତି, ନାଇଁ କୋଉଠି ପଡିଯାଇଥିବ ବୋଲି ଭାବିଥାନ୍ତେ। ସେମିତି ରହିବା ଦେଖେଇବା ନିହାତି ଆବଶ୍ୟକ ଏଇ କେସରେ।
ତୁରନ୍ତ ଡାକ୍ତରଙ୍କୁ ଦେଖେଇବା ଦରକାର।
କାହିଁକି ଯଦି ତାର ଜଙ୍ଗସନ୍ଧି ଗଣ୍ଠି, ଯୋଉଟା ହିପ୍ ଜଏଣ୍ଟ ବି ସେ କହୁଛନ୍ତି ବଥା ହଉଛି ବୋଲି, ଡକ୍ଟରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ।
ଭୁବନେଶ୍ୱରରୁ ଦର୍ଶକ ରହିଛନ୍ତି, ମନୋଜ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ମୋର ଆକ୍ଚୁଆଲି 16 ବର୍ଷ। ମୋ ଗୋଡଟା ଆକ୍ଚୁଆଲି ଯୋଉ ହାଡ ପଡିଥିଲା ତ, କଣ ପ୍ରୋବ୍ଲେମ ସେଇଟା ଟିକେ ପଚାରିଥାନ୍ତି।
କୋଉଠି ଅସୁବିଧା ଅଛି ଗୋଡରେ? କୋଉଠି?
ହାଡ ବଢିଥିଲା ଆଣ୍ଠୁରେ।
ଆଣ୍ଠୁରେ ହାଡ ବଢିଥିଲା ତ କିଛି ପ୍ରୋବ୍ଲେମ ହେଇପାରେ। ଆପଣ ଅପରେସନ ହେଇଥିଲେ କି?
ହଁ, ଏକ୍ସରେ ହେଇଥିଲା, କିନ୍ତୁ ସେ କହୁଥିଲେ ହାଡ ବଢିଛି ବୋଲି କହୁଥିଲେ।
ଏଇଟା ମାନେ ଏଡି ନା ଆଣ୍ଠୁରେ ହେଇଥିଲା?
ଆଣ୍ଠୁରେ।
ଆଣ୍ଠୁରେ ହାଡ଼ କାହିଁକି ବଢି ସେଇଟା ଦେଖିବାକୁ ପଡିବ। ପିଲାମାନଙ୍କର କେତୋଟି ବୋନ୍ ଟ୍ୟୁମର ଥାଏ, କୌଣସି ଅନ୍ୟ କାରଣ ବି ଥାଏ, ତାର କାରଣ ଖୋଜିବାକୁ ପଡିବ। ମାନେ ଏଇଟା ବାତ ରୋଗ ନୁହଁ। ବାତ ରୋଗରେ ହାଡ଼ ବଢିବ ନାହିଁ, ମାନେ ବୋନ୍ ଫୁଲିବ ନାହିଁ। ଯଦି ଅନ୍ଟିଲ୍ ଅନଲେସ୍ ଆପଣଙ୍କର କିଛି କ୍ୟାନ୍ସର ଫ୍ୟାନ୍ସର କି ବ୍ଲଡ ମେଲିଗ୍ନେନ୍ସି କିଛି ନାହିଁ, ତାହେଲେ ହାଡ଼ ଫୁଲିବ ନାହିଁ। ସେଇଟା ହଉଛି କଥା। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା ରୋଗ।
ସାର୍, ଏଇ ଯୋଉ ଚିକିତ୍ସା ପଦ୍ଧତି ରହିଛି ଆପଣଙ୍କର, ଏଇଟା କେତେ ବ୍ୟୟ ସାପେକ୍ଷ, କେତେ?
ତା ପୂର୍ବରୁ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି। ନର୍ମାଲି ଲୋକମାନେ ବାହାରେ ଯେତେବେଳେ ପିଲାମାନେ ଆମ ପାଖକୁ ଆସିଥାନ୍ତି, ବହୁତ ସମୟ ଧରି ସେମାନେ ପେନିସିଲିନ୍ ଇଞ୍ଜେକ୍ସନ ନେଇଥାନ୍ତି। ହେଲେ ଏଇଥିରେ ଆମକୁ ନିଶ୍ଚୟ ଦିଟା ଅଲଗା କରିବା ନିହାତି ଆବଶ୍ୟକ, ଯୋଉଟା ରିମାଟିକ୍ ଫିଭର ହେଲା ଆଉ ଜୁଭେନାଇଲ ଆର୍ଥରାଇଟିସ୍ ହେଲା। ରିମାଟିକ୍ ଫିଭରରେ କ'ଣ ହବ? ଏକା ସମୟରେ ଗୋଟେ ଗଣ୍ଠି ପ୍ରଭାବିତ ହବ, ଆଉ ସେଇ ଗଣ୍ଠିଟି ଭଲ ହେଲା ପରେ ଆଉ ଗୋଟେ ଗଣ୍ଠି ହବ। ଏକା ବେଳେ କେବେ ହେଲେ ଗୋଟେରୁ ଅଧିକା ଗଣ୍ଠି ପ୍ରଭାବିତ ହବନି। ଏଇଟା ନର୍ମାଲି ରିମାଟିକ୍ ଫିଭର, ଯୋଉଟା କି ଆପଣ ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ ତାରି ଯୋଗୁଁ ହୋଇଥାଏ, ସେଇଥିରେ ଆପଣଙ୍କର ପେନିସିଲିନ୍ ଦିଆଯାଇଥାଏ। ମାତ୍ର ଜୁଭେନାଇଲ ଆର୍ଥରାଇଟିସ୍ ହେଉଛି ଯୋଉଥିରେ କି ଏକା ସମୟରେ ଗୋଟେରୁ ଅଧିକା ଗଣ୍ଠି ପ୍ରଭାବିତ ହବ, ସେଇଥିରେ ଆପଣ ପେନିସିଲିନର କୌଣସି ଆବଶ୍ୟକତା ନାହିଁ କି କୌଣସି ଭୂମିକା ନାହିଁ। ଏଇଟା ନିଶ୍ଚୟ ଜାଣିବା ଦରକାର। ଯୋଉଟା ଆପଣ ରିମାଟିକ୍ ଫିଭର କ'ଣ ଏଏସଓ ଟାଇଟର ବଢିଥାଏ, ଜୁଭେନାଇଲ ଆର୍ଥରାଇଟିସରେ ଏଏସଓ ଟାଇଟରର କୌଣସି ଭୂମିକା ନାହିଁ। ଏଇଟା ନିଶ୍ଚୟ ଜାଣିବା ଦରକାର। ତାପରେ ଆପଣଙ୍କର ପ୍ରଶ୍ନ ଥିଲା କେତିକି ବ୍ୟୟ ସାପେକ୍ଷ। ଏଇଟା ବହୁତ କମ ପଇସାରେ ଚିକିତ୍ସା ହେଇପାରିବ। ମାତ୍ର ଏତିକି ଜାଗ୍ରତ ରହିବା ଦରକାର, ଯେତେ ଶୀଘ୍ର ଡାଇଗ୍ନୋସିସ୍ କରାଯାଏ ସେତେ ଶୀଘ୍ର ଆମେ ବିମାରୀଟାକୁ କଣ୍ଟ୍ରୋଲରେ କରିପାରିବା।
ଓକେ, ମାନେ ନିହାତି ରୂପେ ଡାକ୍ତର ପାତ୍ର, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣ ଏ ଆଜିର ଟପିକକୁ ଜାଣିକି ଆଶ୍ଚର୍ଯ୍ୟ ହୋଇସାରିଥିବେ ଯେ 16 ବର୍ଷର କମ୍ ପିଲାଙ୍କୁ ଏ ଗଣ୍ଠିବାତ ରୋଗ ହେଉଛି ଏବଂ ଇଏ ରୋଗ କେବଳ ବୃଦ୍ଧ ବୃଦ୍ଧାଙ୍କୁ ହୁଏ ନାହିଁ, ବୟସାଧିକ କାରଣରୁ ହୁଏ ନାହିଁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ହୋଇଥାଏ। ଏହାର କାରଣ ନିରାକରଣ ସମ୍ପର୍କରେ ଡାକ୍ତର ପାତ୍ର କହିଲେ ଏବଂ ଇଏ ସବୁଠୁ ବୁଦ୍ଧିମାନର କାମ ଏହା ହିଁ ହେବ, ଯେତେବେଳେ ଆପଣ ଏହାର ଲକ୍ଷଣ ସବୁ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ତୁରନ୍ତ ଚିକିତ୍ସା କରନ୍ତୁ, ଏହା ସବୁଠାରୁ ଭଲ କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଫିଟ୍ର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।